ଆସନ୍ତାକାଲି ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ଭୁବନେଶ୍ୱରରୁ ବାରଙ୍ଗ, ତ୍ରିଶୁଳିଆ, ରତାଗଡ଼କୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପାର୍କିଂ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ତ ଆମେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଭେହିକୁଲାର ମୁଭମେଣ୍ଟ ଯେମିତି ସ୍ମୁଥଲି ହେଇପାରିବ ସେଥିପାଇଁ ବ୍ୟବସ୍ଥା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଭେନ୍ୟୁରେ ଯେଉଁଠି ସଭାସ୍ଥଳ ସେଠି ସେଫ୍ଟି ଆଉ ସିକ୍ୟୁରିଟିର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସମୁଦାୟ ଆମର 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଆମର ତିନି ଜଣ, ଚାରି ଜଣ ADCP ର୍ୟାଙ୍କର ଅଫିସର ଅଛନ୍ତି, ମୋର୍ ଦେନ୍ 20 ଜଣ ACP ର୍ୟାଙ୍କର ଅଫିସର ମୁତୟନ ରହିବେ ଏବଂ 30 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ବିଭିନ୍ନ ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି ତାକୁ ତଦାରଖ କରିବେ।